ଉଦୀୟମାନ ଜନନାୟକଙ୍କ ସ୍ମୃତିସଭା।
ନୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗର୍ଭୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିହୋପଡା ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ବିଜେପିର ଉଦୀୟମାନ ଜନନାୟକ ସ୍ବର୍ଗତ କାଶିନାଥ ପରିଡ଼ାଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ଗ୍ରାମରେ ଦିବଂଗତ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଆୟୋଜିତ ଉକ୍ତ ସଭାରେ ସମ୍ପୃକ୍ତ ଯାଦବ ମହାସଭାର ସାଧାରଣ ସମ୍ପାଦକ ଯାଦବ କର୍ଣ୍ଣଧାର ମନୋଜ ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଆଳି କନିକାର ଲବ୍ଧପ୍ରତିଷ୍ଠ ଓ ଜନପ୍ରିୟ ନାରୀନେତ୍ରୀ ତଥା ବରିଷ୍ଠ ବିଜେପି କର୍ମୀ ସୁଜାତା ବାରିକ, ବିଶିଷ୍ଟ ସମାଜସେବୀ ଡାକ୍ତର କ୍ଷେତ୍ରବାସୀ ଥାଟୋଇ, ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଟ୍ରେଡ୍ ୟୁନିୟନ୍ ନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଭାକର ପଲ୍ଲାଇ, ଆଳିର ପ୍ରାକ୍ତନ ବିଧାୟକ ଦୋଳଗୋବିନ୍ଦ ନାୟକ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀନିବାସ ପ୍ରଧାନ, ବର୍ଷିୟାନ ଯାଦବ ସଂଗଠକ ବିପ୍ରଚରଣ ନାୟକ, କନିକା ଯାଦବ ମହାସଭାର ସଭାପତି ନୃସିଂହ ପରିଡ଼ା, ବରିଷ୍ଠ ଶିକ୍ଷାବିତ୍ ଅଶୋକ କୁମାର ଦାସ, ସଚିଦାନନ୍ଦ ଗୁରୁ, ସୌଭାଗ୍ୟ ପ୍ରଧାନ, ଅଧିବକ୍ତା ଅଶୋକ ସାମଲ, ରମାକାନ୍ତ ସାହୁ, କିଶୋର ବାରିକ, ରବୀନ୍ଦ୍ର ପରିଡ଼ା, ଅନନ୍ତ ଦାସ, ରବୀନ୍ଦ୍ର ବେହେରା, ରମେଶ ବାରିକ, ନିମାଇ ଦାସ, ଯତୀନ୍ଦ୍ର ପାଣ୍ଡବ ଏବଂ ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ରହି ଦିବଂଗତ କାଶିନାଥ ପରିଡ଼ାଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଆଦରଣୀୟ ବରିଷ୍ଠ ବିଜେପି ନେତ୍ରୀ ସୁଜାତା ବାରିକ ଏବଂ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ 16 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସ୍ୱର୍ଗତ ପରିଡ଼ାଙ୍କ ପରିବାର ପକ୍ଷରୁ ତାଙ୍କ ବଡ଼ ଭାଇ ସୋମନାଥ ପରିଡ଼ା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବୋଧିତ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ବରିଷ୍ଠ ସମାଜସେବୀ ନିରଞ୍ଜନ ସାହାଣୀ ଉପସ୍ଥିତ ସଭାସଦବର୍ଗଙ୍କୁ କୃତଜ୍ଞତା ଜଣାଇବା ସହ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଦିବଂଗତ କାଶିନାଥ ପରିଡ଼ା ଗତ କିଛି ଦିନ ଧରି ଶାରୀରିକ ଅସୁସ୍ଥ ଥିଲେ। ସେ ଗତ ଜୁଲାଇ 25 ତାରିଖ ସନ୍ଧ୍ୟା 7ଟା 47 ମିନିଟ୍ ସମୟରେ ତାଙ୍କ ସିହୋପଡ଼ାସ୍ଥିତ ନିଜସ୍ୱ ବାସଭବନରେ ଇହଲୀଳା ସମ୍ବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ଏବଂ ଆରଡ଼ି ଏବଂ ଚାନ୍ଦବାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ପରିଡ଼ାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିବାକୁ ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ବିଞ୍ଝାରପୁର, ଯାଜପୁର, ଆରଡ଼ି ଏବଂ ଚାନ୍ଦବାଲି ଅଞ୍ଚଳରୁ ବହୁ ରାଜନେତା, ସମାଜସେବୀ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନଙ୍କର ଭିଡ଼ ଲାଗିଥିବାର ଦୃଷ୍ଟିଗୋଚର ହୋଇଥିଲା। ସ୍ୱର୍ଗତ ପରିଡ଼ାଙ୍କ ମର ଶରୀରର ଶେଷକୃତ୍ୟ ତାଙ୍କ ନିଜସ୍ୱ ଭୂମିରେ ସମ୍ପନ୍ନ କରାଯାଇଥିଲା। ତେବେ ବଡ଼ ପୁଅ ଧର୍ମେନ୍ଦ୍ର ପରିଡ଼ା ମୁଖାଗ୍ନି ଦେଇଥିବା ବେଳେ ଶେଷକୃତ୍ୟ ସମୟରେ ତାଙ୍କର ସହଧର୍ମିଣୀ ଶାନ୍ତିଲତା ପରିଡ଼ା, ପୁତ୍ର ଦେବେନ୍ଦ୍ର, ଜ୍ଞାନେନ୍ଦ୍ର ଓ ସତ୍ୟଜିତ, ବୋହୂ ତରୁଲତା, ଭାଇ ସୋମନାଥ, ନିତ୍ୟାନନ୍ଦ, ଜଗନ୍ନାଥ, ସନ୍ତୋଷ ଓ ବସନ୍ତ ପରିଡ଼ା ଏବଂ ନାତୁଣୀ ଦୀପିକାଙ୍କ ସମେତ ଗ୍ରାମବାସୀ, ପଡ଼ୋଶୀ, ବନ୍ଧୁ ପରିଜନ ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
କେହି ରହି ନାହିଁ, ରହିବେ ନାହିଁ କି ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜନ୍ମ ଥିଲେ ମୃତ୍ୟୁ ଅନିବାର୍ଯ୍ୟ, ଏହା ଚିରନ୍ତନ ସତ୍ୟ।
ଏକୁ ଆମେ କେହି ଏଡ଼ାଇ ପାରିବା ନାହିଁ। ଆମମାନଙ୍କୁ ଏ ପୃଥିବୀ ପକ୍ଷରୁ ଦିନେ ନା ଦିନେ ଚାଲିଯିବାକୁ ପଡ଼ିବ। ଆପଣ ଆପଣଙ୍କର ପ୍ରିୟଜନଙ୍କୁ ହରାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମବେଦନା ଜ୍ଞାପନ କରୁଛି।
ମହୋଦୟ ନିରଞ୍ଜନ ପଣ୍ଡା ମହୋଦୟ, ସୁଦର୍ଶନ ବାବୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଗଙ୍ଗାଧର ମହାନ୍ତି, ଯୁବ ସଭା ସଭାପତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ମୁଁ ଆଶା କରୁଛି ଯେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ତ ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ପରିଡ଼ା, କନିକା।
ଲାଲ କି ଆମର ଗର୍ବ ଗୌଡ଼, ନନ୍ଦ ଗୌଡ଼, ନନ୍ଦ ମହାକୁଡ଼ ପତିତ ପ୍ରଭୁ ଯାଇଥିଲେ ମହାକୁଡ଼। ଆମକୁ କୁହନ୍ତି ଗୌଡ଼ ମାନେ ଆମେ ଛୋଟ ବୋଲି। ମୁଁ ପ୍ରମାଣ ଦେବି, ଦେଖେଇ ଦେବି, ପଢିକି ଶୁଣେଇ ଦେବି। ଗାଈ ଭଲା ଭୁଲାଇଲୋ ଆଜି ନୀର ଦେବେ ଉଷା ଖାଇ, ଗାଈ ଭଲା ଭୁଲାଇଲୋ, ଗାଈ ପଛେ ଦେବେ ଗୌଡ଼ ଥାନ୍ତା ବେଉସା ଖାନ୍ତା ନାହିଁ, ଗାଈ ଭଲା ଭୁଲାଇଲୋ ସେ ତ ନୀର ବେଉସା ଖାଇ, ଗାଈ ଭଲା ଭୁଲାଇଲୋ, ଗାଈର ମହିମା କି ଦେବୀ ଉପମା, ଗାଈର ଶୂନ୍ୟ ଗୁହାଳ, ଗାଈ ପଛେ ପଛେ ପାଞ୍ଚଟି ବାଛୁରୀ, ଗାଈ ପଛେ ପଛେ ପାଞ୍ଚଟି ବାଛୁରୀ, ଗାଈ ସଦା ଦୁହାଳ, ଗାଈ ଭଲା ଭୁଲାଇଲୋ। ଆମକୁ କୁହନ୍ତି ଗୌଡ଼, ଆମକୁ କୁହନ୍ତି ଗୋପାଳ। ଗୌଡ଼ ହେଲେ ସିଏ, ଗୋପାଳ ହେଲୁ କିଏ? ଗୋ ରଖିଲା ଯିଏ ହେଲା ଗୋପାଳ, ଗାଈ ଯିଏ ରଖିଲା।
ଯେତେବେଳେ ଯେଉଁ ମୁହୂର୍ତ୍ତରେ, ଯେଉଁ ପରିସ୍ଥିତିରେ ଡାକରା ଆସେ, ସବୁବେଳେ କାଶୀନାଥ ସେ ଉପସ୍ଥିତ ହୁଏ ଏବଂ ସେ ଭାରି ଜାତିପ୍ରେମୀ, ଦଳପ୍ରେମୀ। ଯାହାକୁ ହଁ ମାରିଥିବ, କୌଣସି ମୁହୂର୍ତ୍ତରେ ସେ ପରିବର୍ତ୍ତନ ହୁଏନି। ସେ ସବୁବେଳେ ତା କଥା ସେ ଠିକ୍ କରିଦେବା। ତେଣୁ ଇଏ ଅଞ୍ଚଳ କାହିଁକି, ଆମେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ, କନିକା ବ୍ଲକ, କେନ୍ଦ୍ରାପଡ଼ାର ଯାଦବ ବାହିନୀ ଆସିଛନ୍ତି, ତାଙ୍କ ସ୍ନେହ ତାକୁ ଟାଣି ଆଣିଛି, ସେ ଭଲ ପାଇବା ଟାଣି ଆଣିଛି। ମୁଁ ଅନେକ ଆମର ଯାଜପୁର ଆମେ ଶୋକସଭା କରିଛୁ। ଆଜିର ଶୋକସଭା ହେଉଛି ବ୍ୟତିକ୍ରମ। ଏତେ ସଂଖ୍ୟାରେ ଉପସ୍ଥିତ ହେବା ଏବଂ କାଶୀବାବୁଙ୍କ ଗୁଣ କହିଲେ ତ ରାତି ପାଇଯିବ, କିନ୍ତୁ ସଭାପତିଙ୍କ ନିର୍ଦ୍ଦେଶ, ମୁଁ ଆଉ କିଛି କହୁନାହିଁ। ତାଙ୍କ ପରିବାର ଭଗବାନ ତାକୁ ସାହାଯ୍ୟ ସାହସ ଦିଅନ୍ତୁ, ସେ ତାଙ୍କ ପରିବାର ମାନେ ଶୃଙ୍ଖଳିତ ଭାବରେ ଚଳୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହଉ। ଆଉ ଅଧିକ କିଛି କହିବାକୁ ମୁଁ ଦୁଃଖ ଲାଗୁଛି, କାରଣ ତା ସହିତ ମୋର ସମ୍ପର୍କ ଗୋଟେ ଅଲଗା। ଏତିକି କହି ତାଙ୍କ ଆତ୍ମାର ଶାନ୍ତି କାମନା କରି ବିଦାୟ ହେଉଛି।
ଯେ କାଶୀନାଥ ବାବୁ ଜଣେ ନିର୍ଭୀକ ଏବଂ କର୍ମଠ ଏବଂ ପରୋପକାରୀ ଲୋକ, ଯାହାଫଳରେ ଆଜି ବହୁ ଲୋକ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ତେଣୁ ତାଙ୍କ ଭଳିଆ ଲୋକ ଆଜି ପାଇବା ଏ ସମୟରେ ଖୁବ୍ କ୍ୱଚିତ।
କାଶୀ ଭାଇ ଜଣେ ଚଳଚଞ୍ଚଳ ପ୍ରକୃତିର ଲୋକ ଥିଲେ ଏବଂ କାଶୀ ଭାଇ ଯେତେବେଳେ ରାଜନୀତି ଭିତରକୁ ଆସିଲେ, ମୋ ସହିତ ପରିଚୟ ହେଲେ। ଏଇ ସିହୋପଡା ପଞ୍ଚାୟତର 17 ମସିହାରେ ସେ ସରପଞ୍ଚ ପାଇଁ ପ୍ରାର୍ଥୀ ଥିଲେ। ତ ସବୁବେଳେ ଆମେ ଗୋଟେ କଥା ଦେଖୁ ଯେ କାଶୀ ଭାଇ ସବୁବେଳେ ଚିନ୍ତା କରନ୍ତି ଯେ ମୋତେ ବହୁତ କିଛି କରିବାର ଅଛି ଏବଂ ବହୁତ ଶୀଘ୍ର କରିବାର ଅଛି। ସେ ମରିବାର କେତେ ମାସ ପୂର୍ବରୁ ମୁଁ ଦିନେ କାଶୀ ଭାଇଙ୍କ ଦେହ ଖରାପ କଥା ଶୁଣି କାଶୀ ଭାଇଙ୍କ ଭେଟିବାକୁ ଆସିଥିଲି। ତ କାଶୀ ଭାଇ ଦେଖା ହେଲା ପରେ ତାଙ୍କ ଆଖିରୁ ଦୁଇଧାର ଲୁହ ଗଡ଼ିଗଲା, ଉଠିକି ବସି ପଡ଼ିଥିଲେ। କହିଲେ, "ଅପା, ମୋର ବହୁତ କିଛି କରିବାର ଅଛି, ମୋ ଦେହ ଖରାପ ହେଇଗଲା, ଫେର ବି ମୁଁ ଭଗବାନଙ୍କୁ ଡାକୁଛି, ଶୀଘ୍ର ମୁଁ ଭଲ ହେଇଯାଉଛି। ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ସାଙ୍ଗ ହେଇକି କାମ କରିବା, ଏ ସମାଜ ପାଇଁ, ଏ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ଆମେ କିଛି କରିବା।" ତ ଆଜି ସେଇ ଯୋଉ କେତେ କେତେ ପଦ କଥା ତାଙ୍କର କାନରେ ବାଜି ଯାଉଛି। ଆଜି ଭଗବାନ ପାଖରେ ପ୍ରାର୍ଥନା କରୁଛୁ, କାଶୀ ଭାଇଙ୍କର ପରିବାର ଧୈର୍ଯ୍ୟ ଦିଅନ୍ତୁ, ତାଙ୍କର ସୁପୁତ୍ରକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ତାଙ୍କ ବାପାଙ୍କ ପଥରେ ଚାଲିବା ସହିତ ସମାଜ ପାଇଁ କିଛି କରି ବାପାଙ୍କ ସ୍ୱପ୍ନ ପୂରଣ କରିବାର, ନିଜକୁ ବାପାଙ୍କ ଭିତରେ ଦେଖିବାର ସେ ଆକାଂକ୍ଷା ଆଶା ନେଇ ସେ।
ସମାଜ ପାଇଁ କିଛି କରନ୍ତୁ ଏବଂ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ ଏବଂ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ସୁଜାତା ବାରିକ ଜଣେ ସରଳ ନିରାଡମ୍ବର ସମାଜସେବୀ। ଆମେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସୁଜାତା ବାରିକଙ୍କୁ ଦେଖୁଛୁ, ଠିକ୍ ସେହି ସମୟରେ ଜଣେ ସାଧାରଣ ଖଟିକିଆ ମୂଲିଆ ମଜୁରିଆଙ୍କ ସହିତ ଦୁଃଖୀ ଦରିଦ୍ରର ପାଖରେ ଆସି ସୁଜାତା ବାରିକ ଉପସ୍ଥିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ଆମ ଆଳି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ବସିଛେ, ସେଇଟା ଆମ ପାଇଁ ଗର୍ବ ଗୌରବର କଥା। କାହିଁକିନା ସେ ମହାମହିମ ରାଷ୍ଟ୍ରପତି ମହୋଦୟ ଆମର ଦ୍ରୌପଦୀ ମୁର୍ମୁ, ସେ ଆମରି ମାନଙ୍କ ଭିତରୁ, ଏଇ ଗରିବ ମାନଙ୍କ ଭିତରୁ ଜଣେ ଆଦିବାସୀ ଝିଅ, ଗରିବ ଝିଅ। ସେ ଆଜି ଆମ ସାଙ୍ଗରେ କାମ କରିବା ଦୀର୍ଘ 25 ବର୍ଷ ରାଜନୀତି ଭିତରେ ସେ ରାଇରଙ୍ଗପୁରର କାଉନସିଲର ପାଖରୁ ଆରମ୍ଭ କରି ବିଧାୟକ ହେବା, ମନ୍ତ୍ରୀ ହେବା, ତାପରେ ମହାମହିମ ରାଜ୍ୟପାଳ ହେବା ଏବଂ ସେ ରାଜ୍ୟପାଳ ଥିଲାବେଳେ ଝାଡ଼ଖଣ୍ଡରେ ଯାଇ ତାଙ୍କ ରାଜ୍ୟପାଳ ଭବନରେ ଆତିଥ୍ୟ ଗ୍ରହଣ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ସହିତ ଯେଉଁ ସମୟ ଗୁଡ଼ା ବିତେଇଛୁ, ସେଇଟା ଆମକୁ ଲାଗୁନାହିଁ ଯେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆଜି ଭେଟି ପାରୁଛୁ। ଆଜି ଆମ ପାଇଁ ସାଧାରଣ ଲୋକ ଯେମିତି, ମହାମହିମ ରାଷ୍ଟ୍ରପତି ଆମ ପାଇଁ ସେମିତି। ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ନିଜେ କହୁଛନ୍ତି, ମୁଁ ସାଧାରଣ ମଣିଷ, ସାଧାରଣ ମଣିଷରୁ ମୁଁ ଆଜି ଏ ସ୍ଥାନକୁ ଆସିଛି। ତେଣୁ ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାରା ଭାରତ ବର୍ଷ ପାଇଁ ଏଇଟା ହେଉଛି ବହୁତ ବଡ଼ ବାର୍ତ୍ତା ଯେ ଆଜି ବି ଜଣେ ଗରିବ ଲୋକ, ଜଣେ ଗରିବ ଖଟିଖିଆ ମୂଲିଆ ଆଦିବାସୀ ମହିଳା, ସେ ବହୁତ ବଡ଼ ସ୍ୱପ୍ନ ଦେଖିପାରେ ଏବଂ ସେ ବହୁତ ବଡ଼ ହେଇପାରେ କାଲି। ଏବଂ ଆଉ ଗୋଟେ କଥା ସହିତ ସେ ବାର୍ତ୍ତା ଛାଡ଼ିଛନ୍ତି ଯେ ଆମେ କାହାକୁ ଆମେ ଅଣଦେଖା କରିବାନି। ଆଜି ଯାହାକୁ ଆମେ ଅଣଦେଖା କରୁଥିବା, କାଲି ସେ ଆମଠାରୁ ବହୁତ ବଡ଼, ବହୁତ ଉଚ୍ଚକୁ ରାଷ୍ଟ୍ରପତି ବି ହେଇପାରନ୍ତି। ଏଇ ଯୋଉ ବାର୍ତ୍ତା ଏ ସୂଚେଇ ଦଉଛି ଯେ ଆମେ ଭାରତ ବର୍ଷରେ ସମାନତା ସମସ୍ତଙ୍କ ପାଖରେ ଅଛି, ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକ, ଆମ ଭିତରେ ଏକତା ଅଛି, ଆମେ ସମସ୍ତେ ସମାନ, ଆମ ଭିତରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେଲେ, ତ ସେ ଆଜି ଆମମାନଙ୍କ ପାଇଁ, ଏ ଓଡ଼ିଶା ପାଇଁ, ସମଗ୍ର ଭାରତ ବର୍ଷ ପାଇଁ, ସମଗ୍ର ନାରୀ ଜାତି ପାଇଁ ସେ ଆଜି ଗର୍ବ ଗୌରବ ଏବଂ ସିଏ ଆମ ପାଇଁ ପ୍ରେରଣାର ଉତ୍ସ। ଏବଂ ତାଙ୍କୁ ଆମେ ଆଖି ଆଗରେ ରଖି ଆମେ ବହୁତ କଥା ସ୍ୱପ୍ନ ଦେଖିପାରିବା, ବହୁତ କଥା କରିପାରିବା, ଏ ସମାଜ ପାଇଁ ଆମେ ବହୁତ କାମ କରିପାରିବା।
ତେବେ ଯାହା ହଉ, ଈଶ୍ୱରଙ୍କ ନିକଟରେ ଆମେ ଆପଣଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିବା ସହିତ ରାଜନୈତିକ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ।
ସିହୋପଡା ଗ୍ରାମ ପଞ୍ଚାୟତର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଯିଏକି ଇଏ ପଶ୍ଚିମ କନିକାର ଇଗଲ, ନିର୍ବିକାର ପୁରୁଷ କାଶୀନାଥ ପରିଡ଼ାଙ୍କର ଆଜି ଏକାଦଶାହ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଠାରେ ଯୋଗ ଦେଇଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ପରିବାରର ମଙ୍ଗଳ ହେଉ ଏବଂ ଏଇ ଦୁଃଖକୁ ସେମାନଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଏ ଦୁଃଖଟାରୁ ଓ ଅନୁଭବରୁ କମ୍।
ସ୍ୱର୍ଗତ କାଶୀନାଥ ପରିଡ଼ା ସାନ ଭାଇ ହେବ। ସେ କେବଳ ନିଜେ ସମାଜ ସେବା କରୁଥିଲା ତାହା ନୁହଁ, ତାଙ୍କ ବାପା ଯେ ଗୟାଧର, ସ୍ୱର୍ଗତ ଗୟାଧର ପରିଡ଼ା, ସେ ମଧ୍ୟ ସର୍ବୋଦୟର ସଦସ୍ୟ ଥିଲେ। ବିନୋବା ଭାବେଙ୍କ ଠାରୁ ସେ ତାଙ୍କ ସହିତ ବି କାମ କରିଛନ୍ତି। କାଶୀନାଥ ଗାଁରେ ରହିଲେ ବି ସମସ୍ତଙ୍କର ପର ଉପକାର କରେ ଏବଂ ଗରିବ ଗୁରୁବାଙ୍କୁ ଦେଖେ। ଆଉ ଏମିତି ତା ଅକାଳ ବିୟୋଗ, ଯାହାକି ସମ୍ପୂର୍ଣ୍ଣ ଭାବେ ଆମ ଅଞ୍ଚଳ ପ୍ରତି ଗୋଟେ ଦୁଃଖର ଘଟଣା। ଇଏ ଅଭାବ ପୂରଣ ହେଇପାରିବନି। ଆଜି ଏଇ ଏକାଦଶ ଦିବସରେ ତା ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି।
ଆଜି କାଶୀ ଦାଦାଙ୍କର 11 ଦିନ, ସତେ ଯେମିତି ଗୋଟେ 11 ବର୍ଷ ଭଳି ଲାଗୁଛି। ତାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ପରବର୍ତ୍ତୀ ଅବସ୍ଥାରେ ସେ ସରପଞ୍ଚରେ ଠିଆ ହେଇଥିଲେ। କେବଳ ଜିତିବା ହାରିବା ତାଙ୍କର ଲକ୍ଷ୍ୟ ନଥିଲା, ଥିଲା ସମାଜରେ କିଛି ସେବା କରିବା ପାଇଁ। ତେଣୁ ସମାଜ ମୋ ସହିତ ସେ ମିଶି ଇଏ ଯେଉଁ ସମାଜର ପ୍ରତିକୂଳରେ ଦୌଡ଼ିବାର ଯେଉଁ କଷ୍ଟ ସେ ଅନୁଭବ କରିଛନ୍ତି, କାରଣ ସମସ୍ତେ ତ ପ୍ରତିକୂଳରେ ଯାଇଥାନ୍ତି, କିନ୍ତୁ ଅନୁକୂଳରେ ଯାଇଥାନ୍ତି, କିନ୍ତୁ ଇଏ ଯେଉଁ ପ୍ରତିକୂଳରେ ଯାଇ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଭିତରେ ଗତି କରିବା ନିଶ୍ଚିତ ଭାବରେ କଷ୍ଟଦାୟକ। କାରଣ ସେ ଥିଲେ ବିଜେପିର, କିନ୍ତୁ ଆଜିର ଯେଉଁଭଳି ଶାସନ ଚାଲିଛି, ନିଶ୍ଚିତ ଭାବରେ ପ୍ରତି କ୍ଷେତ୍ରରେ ତାଙ୍କୁ ଚୋଟ ଖାଇବାକୁ ପଡ଼ିଛି ବା କଷ୍ଟ ସହିବାକୁ ପଡ଼ିଛି। ତେଣୁ ତାହା ସତ୍ତ୍ୱେ ବି ସେ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖି ଚାଲିଥିଲେ। କିନ୍ତୁ ତାଙ୍କର ଅପରିପକ୍ୱ ବୟସରେ ଏମିତି ଗୋଟେ ଘଟିଲା, ତାଙ୍କର କିଡନୀ ଫେଲ୍ ହେଲା। କିଡନୀ ହଠାତ୍ ଫେଲ୍ ହେଲା। କାରଣ ଆମେମାନେ ତ ଗୋଟେ ଗରିବ ପରିବାରର, କେତେ ପଇସା ବ୍ୟୟ କରି ନିଜକୁ ବଞ୍ଚେଇବା, କିଡନୀ ଟ୍ରାନ୍ସପୋର୍ଟ କରିବା ସମ୍ପୂର୍ଣ୍ଣ ଭାବରେ ଆମ ପକ୍ଷେ ସାଧ୍ୟତା ନଥିଲା। ତେଣୁ ତାଙ୍କୁ ଆମେ ଦେଖିଛୁ ମାସେ ହେଲା, ପ୍ରାୟ ବର୍ଷେ ହେଲା ବ୍ଲଡ ଚେଞ୍ଜ କରିବା, ବିଭିନ୍ନ କଥା କରିବା, ତା ସତ୍ତ୍ୱେ ବି ସେ ଆମକୁ ଛାଡ଼ି 11 ଦିନ ହେଲା ବିଦାୟ ନେଲେ। ବିଦାୟ ନେଲା ପରେ ସମସ୍ତ ଗାଁର ସମସ୍ତଙ୍କର ମନ ଦୁଃଖ, କାରଣ ତାଙ୍କର ସମୟ ହେଇନଥିଲା, ତାଙ୍କର ସମୟ ହେଇନଥିଲା, ସେ ଆମକୁ ଛାଡ଼ିଗଲେ। କିନ୍ତୁ ତାଙ୍କର ପୁଅକୁ ସେ ଯୋଗ୍ୟତା କରିଦେଇ ଯାଇଛନ୍ତି। ପରିବାରର ତାଙ୍କ ପିତା ଥିଲେ ଜଣେ ଗାନ୍ଧୀବାଦୀ ଲୋକ, ସେ ବି ଗାଁ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି, ସମାଜ ପାଇଁ କାମ କରିଛନ୍ତି। ତେଣୁ ଏ ପରିବାରଟି ହେଉଛି ସଂସ୍କାରିତ ପରିବାର। ତେଣୁ ଏ ସଂସ୍କାରିତ ପରିବାର ଭିତରେ ଆମେ ଆଶା କରୁଛୁ ତାଙ୍କର ପୁଅ କିମ୍ବା ତାଙ୍କର ଯେଉଁ ଆତ୍ମୀୟମାନେ ରହିଲେ, ସେମାନଙ୍କର ମନୋଭାବ ସେଇ ଟାଇପର ରହିବା ଉଚିତ। ତେଣୁ ଆଜି ଆମେ 11 ଦିନ ପାଳନ କରିବାକୁ ଯାଇ, ତାଙ୍କର ସ୍ମୃତି ଚାରଣ କରିବାକୁ ଯାଇ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆଜି ବିଜୟୀ ପରିବାର ଏବଂ ସବୁ ବହୁତ କ୍ଷେତ୍ରର ଲୋକମାନେ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ତାଙ୍କୁ ମନେ ପକାଇବା ଏବଂ ସବୁଦିନ ତାଙ୍କୁ ମନେ ରଖିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତାଙ୍କ ବାବଦରେ ଆମେ ଚିନ୍ତା ବି କରୁଛୁ। ନିଶ୍ଚିତ ଭାବରେ ଆଗକୁ ଆଗକୁ ତାଙ୍କୁ ମନେ ରଖିବା ପାଇଁ ସ୍ମୃତି କ୍ଷେତ୍ର ତିଆରି କରିବୁ। ପ୍ରତିବର୍ଷ ତାଙ୍କର ଏଇଭଳି ଆମେ ପାଳନ କରିବୁ ଆଉ କାଶୀଦାଦାଙ୍କୁ ଆମେ ସମ୍ମାନ ଦେଇ ତାଙ୍କ ସ୍ମୃତିଚାରଣ କରି ଆମେ ସମସ୍ତେ ବହୁତ ଖୁସି।
ସେ ଏତେ ଯେ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତି, ତାଙ୍କ ବିଷୟରେ କହିବାଟା ଆଖିରୁ ମୋର ଅଶ୍ରୁ ଝରି ପଡ଼ୁଛି।
ମୋ ନାଁ ଅନ୍ତର୍ଯାମୀ ଶତପଥୀ, ଗାଁ ସିଂହପଡ଼ା, ରାଜକନିକା ବ୍ଲକ।
ଆପଣ ଜଣେ ବର୍ଷିୟାନ ପଣ୍ଡିତ ଏବଂ ବ୍ରହ୍ମବିତ୍, ଜଣେ ନୈଷ୍ଠିକ ବ୍ରାହ୍ମଣ। ଏକାଦଶ କାର୍ଯ୍ୟକ୍ରମରେ ଯେଉଁ ବ୍ରାହ୍ମଣ ଭୋଜନ କରାଯାଉଛି, ସେ ସମ୍ପର୍କରେ ଆମର ଶାସ୍ତ୍ରରେ କ'ଣ କୁହାଯାଇଛି, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ କି?
ଏକାଦଶ ବ୍ରାହ୍ମଣ ଭୋଜନ ମାନେ କର୍ମ ହେଉଛି ପ୍ରଥମ ଦିନ ଯେଉଁଦିନ ଲୋକ ମଲା, ସେ ଦିନଠୁ ତାର ଯେଉଁ କ୍ରିୟାକର୍ମ ହେବା କଥା, ପ୍ରଥମ ଦିନଠୁ ହେବା ବିଧି ଅଛି। ଲୋକମାନେ ତାକୁ କେତେକ କ୍ଷେତ୍ରରେ କିଏ 10 ଦିନ କରୁଛି, କିଏ 9 ଦିନ କରୁଛି, କିଏ 7 ଦିନ କରୁଛି, କିଏ ଚତୁର୍ଥ କ୍ରିୟା ବି ବ୍ରାହ୍ମଣ ଘରେ ସାଧାରଣତଃ ହେଉଛି। ଆଉ କ୍ରିୟା କରିବାର ଅର୍ଥ ହେଉଛି ଯେ ଆମେ ଯେଉଁ ଯାହାଙ୍କ ଉଦ୍ଦେଶ୍ୟ କରୁଥାଏ ଏ କାମ, ସିଏ ତାଙ୍କର ଆତ୍ମାର ସନ୍ତୁଷ୍ଟି ନିମିତ୍ତ ଏସବୁ କାର୍ଯ୍ୟ କରାଯାଏ, ସନ୍ତୁଷ୍ଟି ନିମିତ୍ତ କରାଯାଏ ଏବଂ ଘରର ମଙ୍ଗଳ ପାଇଁ ବା ତାଙ୍କର ପରିବାରର ଇଏ ସୁପରିବାର ପାଇଁ କ୍ରିୟାକର୍ମ ପ୍ରଚଳିତ ଅଛି, ଆଗରୁ ପ୍ରଚଳିତ ଅଛି, ଏବେ ମଧ୍ୟ କରାଯାଉଛି। ବ୍ରାହ୍ମଣ ଭୋଜନ, ବ୍ରାହ୍ମଣକୁ ସାଧାରଣତଃ ଦେବତା ବୋଲି ଧରାଯାଏ।
ଆଜ୍ଞା।
ବ୍ରାହ୍ମଣ ଦେବତା।
ବ୍ରାହ୍ମଣ ଦେବତା, ଆଜ୍ଞା।
ବ୍ରାହ୍ମଣ ଦେବତା, ବ୍ରାହ୍ମଣ ମାନେ ବ୍ରାହ୍ମଣ ଦେବତା। ବ୍ରାହ୍ମଣ ଦେବତା ହିସାବରେ ସିଏ ତା କର୍ତ୍ତବ୍ୟ କରୁ ବା ନ କରୁ, କିନ୍ତୁ ଆମେ ଯେତେବେଳେ ଯେହେତୁ ସେ ବ୍ରାହ୍ମଣ ବା ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରୁଛୁ, ତାଙ୍କୁ ଆମର ନୀତିଗତ ହିସାବରେ ଆମେ ତାଙ୍କୁ ସେଇ ହିସାବରେ ମାନିବା ଉଚିତ। ବ୍ରାହ୍ମଣ ମାନିଲେ ତାଙ୍କୁ ବିଭିନ୍ନ ବିଭିନ୍ନ ବିଧି ଜାଣି ଅଛି। ସଂକ୍ରାନ୍ତି ବ୍ରାହ୍ମଣ ଖାଆନ୍ତି, ଅମାବାସ୍ୟା ଦିନ ବ୍ରାହ୍ମଣ ଖାଆନ୍ତି। ସେଇଟା ତାଙ୍କର ପରିବାର ବା ତାଙ୍କର ବଂଶ ଅଭିବୃଦ୍ଧି ନିମିତ୍ତ ସେ ସେଇଟା କରନ୍ତି।
ତାଙ୍କର ମଙ୍ଗଳ ହେଇଥାଏ।
ମଙ୍ଗଳ ପାଇଁ।
ବର୍ତ୍ତମାନ ସମାଜରେ ବ୍ରାହ୍ମଣ ଦେବତାମାନଙ୍କ ପ୍ରତି ଯଜମାନଙ୍କର ମାନେ କିଭଳି ଭକ୍ତିଭାବ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଅଛନ୍ତି, ବହୁତ ଜଣ ଅଛନ୍ତି, ସେଟାକୁ ସେ ଖାମଖିଆଲି ଭାବରେ ଗ୍ରହଣ କରନ୍ତି। ବ୍ରାହ୍ମଣ ଆସିଛି, ତାକୁ ପଳେଇବେ, ରହନ୍ତି। ଆଉ ଏମିତି କେତେ ଜଣ ଅଛନ୍ତି ଆମ ଗାଁରେ, ମାନେ ଆମ ଗାଁ ଶିବପ୍ରସାଦ ଜେନା ଜଣେ ଅଛନ୍ତି, ଯାହାକି ତାଙ୍କୁ ପାଖାପାଖ ଲୋକ ପ୍ରାୟ ଜାଣିଥିବେ। ସିଏ ତାଙ୍କର ନାଁ ଅଛି। ତାଙ୍କ ଦ୍ୱାରା ବହୁ ଲୋକ ବି ବହୁତ ବଡ଼ ବଡ଼ ସ୍ତରର ସବୁ କଲେକ୍ଟର କୁହନ୍ତୁ, ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ହେଇଛନ୍ତି। ସେଇଭଳି କେତେ ଲୋକ ଜଗନ୍ନାଥ ଏକୁଟିଆ ନା, ଶିବପ୍ରସାଦ ଜେନା ଏକୁଟିଆ ନୁହନ୍ତି। ତାଙ୍କ ଭଳି କେତେ ଜଣ ବହୁତ ଲୋକ ଅଛନ୍ତି ଯେ ସେମାନେ ବ୍ରାହ୍ମଣ ପୁରା ଭକ୍ତି କରନ୍ତି। ମୋଠୁ ବୟସ ସେମାନେ ବଡ଼ ହେଇଥିଲେ ମଧ୍ୟ ମୋର ପାଦରୁ ଧୂଳି ନେଇକି ସେମାନେ ପାଆନ୍ତି। କାହିଁକି ନା ସେମାନେ ଭାବନ୍ତି ଯେମିତି ରାମଚନ୍ଦ୍ରଙ୍କର ଗୁରୁ ବଶିଷ୍ଠ, ସିଏ ସେଇ ହିସାବରେ ଗ୍ରହଣ କରନ୍ତି ଯେ ଆମ କୂଳ ଗୁରୁ ହେଉଛନ୍ତି। ତେଣୁ କୂଳ ଗୁରୁ ହିସାବରେ ଗ୍ରହଣ କରି ସେ ସେଇଭଳି ସମ୍ମାନ ଦିଅନ୍ତି। ଆଉ କେତେକ ଅଛନ୍ତି ଖାମଖିଆଲି ଭାବରେ ଗ୍ରହଣ କରନ୍ତି। ଆଉ ଆମେ ତ ଆମର କର୍ତ୍ତବ୍ୟ ବହୁତ ଦୂରେ କରୁଛୁ, ଆମେ ସମସ୍ତଙ୍କୁ ସମଦୃଷ୍ଟିରେ ବିଚାର ଦେଖୁ। ତେଣୁ କିଏ କ'ଣ କରୁଛି, ଯିଏ ଯାହା କରିବ ତା ଫଳ ତାର। ଆଉ ଆମ ହାତରେ ନୁହେଁ, କାହା ହାତରେ ନୁହେଁ। ବ୍ରାହ୍ମଣ ହେଉ ସେ ଫଳ ତା ନୁହେଁ, ସେଟା ତା କର୍ମ ଉପରେ ତାର ଫଳ ଆସିବ। କିଏ ଖାମଖିଆଲି କରିବ ସେଟା ଆମେ ଗ୍ରହଣ କରିନେଉଛୁ, କିଏ ଭଲରେ ପୂଜା କରୁଛି ତାକୁ ଆମେ
ଯେ କାଶୀନାଥ ବାବୁଙ୍କର ଏ ରାଜକନିକା ବ୍ଲକର ଯାଦବ ମହାସଭା ଏବଂ ରାଜନୀତିର ଯେତିକି ଆଜି ବକ୍ତାମାନଙ୍କର ଯେଉଁ ମତବ୍ୟକ୍ତ ରହିଲା, ସେଇଥିରେ ମୁଁ ଧନ୍ୟବାଦ ଦେବି କାଶୀନାଥ ବାବୁଙ୍କୁ। ଯେଉଁ ତାଙ୍କର ଅକାଳ ବିୟୋଗ ହେଇଛି, ସେ ବିୟୋଗରେ ଅମର ରହିବେ ବୋଲି ମୁଁ ତାଙ୍କୁ ଆଜି ମୋର ସ୍ମୃତି ସଭାରେ ମୁଁ ତାଙ୍କୁ ବର୍ଣ୍ଣନା କରୁଛି। କନିକା ରାଜକନିକା ବ୍ଲକର ଯାଦବ ମହାସଭା ଏ ଯେଉଁ ପ୍ରକ୍ରିୟା ସମସ୍ତ ଜାତିର କରୁଛନ୍ତି, ତାଙ୍କୁ ମଧ୍ୟ ରାଜକନିକା ଯାଦବ ମହାସଭା ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରତିଭା ଟିଭି ଯେ ପ୍ରଭାତ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଯାଦବମାନଙ୍କର ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇକରି ୟାକୁ କରିଥିବାରୁ ପ୍ରତିଭା ଟିଭିକି ଧନ୍ୟବାଦ ଦେବା ସହିତ ପ୍ରଭାତ ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ କାଶୀନାଥ ବାବୁଙ୍କର ପରିବାର ବର୍ଗଙ୍କୁ, ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମଧ୍ୟ ମୁଁ ସମବେଦନା ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ।
ବାପାଙ୍କର ଜଣେ ଗାନ୍ଧୀବାଦୀ ଲୋକ ଥିଲେ, ସେ ବିନୋବାଙ୍କର ପଟଶିଷ୍ୟ, ମାଳତୀ ଚୌଧୁରୀଙ୍କର ଥିଲେ। ତେଣୁ ତାଙ୍କର ଆଦର୍ଶରେ କାଶୀ ନିଜକୁ ଅନୁପ୍ରାଣିତ କରି ତା ସାରା ଜୀବନଟା ସେ ତାର କର୍ମମୟ ଜୀବନଟାକୁ ଏ ଲୋକଙ୍କ ସେବାରେ ନିୟୋଜିତ କରିଥିଲା ଏବଂ କରାଳ କାଳର କରାଳ ସ୍ରୋତରେ ସେ ବେଶୀ ଦିନ ଆଉ ଆମ ପାଖରେ ରହିପାରିଲା ନାହିଁ। ଦୀର୍ଘ ପ୍ରାୟ ମାତ୍ର 60 ବର୍ଷ ବୟସରେ ସେ ଆମକୁ ଚାଲିଗଲା। ଏବଂ ତାର ଯେଉଁ କାର୍ଯ୍ୟାବଳୀ, ତାର ଯେଉଁ ଲୋକଙ୍କ ପ୍ରତି ଯେଉଁ ଚରମ, ତାର ଯେଉଁ ବ୍ୟବହାର, ଲୋକଙ୍କର ସେବା କରିବା, ସେ କାଶୀର ମରିନେଇ ସେ ଅମରତ୍ୱ ହୋଇକି ରହିଗଲା। ଏବଂ ତାଙ୍କର ଯେଉଁ ଦିଗ୍ବତା ଥିଲା, ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ତାକୁ ଆମେ ପ୍ରାୟ ଚିରଦିନ ପ୍ରାୟ ସ୍ମରଣ କଲେ ଆଜି ଆମ ଦିନ ପାଇଁ ବା ଆମେ ଚାଲିବା ପାଇଁ ଆମକୁ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ହେବା ସହିତ ଆମ ରାସ୍ତା ମଧ୍ୟ ପରିଷ୍କାର ହେବ। ଧନ୍ୟବାଦ ମୁଁ ଦେବି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମହୋଦୟଙ୍କୁ, ଯିଏକି ପ୍ରତିଭା ଟିଭିର ଚିଫ୍ ଏଡିଟର। ସେ ବହୁ ଦୂରରୁ ରହି କୌଣସି ଗ୍ରାମାଞ୍ଚଳର ସମ୍ବାଦ ପରିବେଷଣ କରିବା କ୍ଷେତ୍ରରେ ସେ ଯେମିତି ଅଦମ୍ୟ ସାହାଯ୍ୟ ଏବଂ ସହଯୋଗ ଆମକୁ ପ୍ରଦାନ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ପ୍ରତିଭା ପରିବାର ଟିଭିକି ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ତାଙ୍କ ଉତ୍ତରୋତ୍ତର କାମନା କରୁଛି ପ୍ରତିଭା ଟିଭିକି। ଶ୍ରୀଯୁକ୍ତ ଦାସ ମହୋଦୟ ମଧ୍ୟ ତାଙ୍କ ସମୟୋଚିତ ସମୟ ନଷ୍ଟ କରି ଆମ ପାଖରେ ପହଞ୍ଚିବ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ଯଦି ପଶ୍ଚିମ କନିକା ଅଞ୍ଚଳରେ ଯଦି ବିଜେପିର ସୁଦୃଢ଼ ହେଇଥାଏ, ତାର ପଛରେ ରହିଛି ମାନେ କାଶୀନାଥ ବାବୁଙ୍କର ଅବଦାନ ଅଛି।
ତେବେ ଦିବଂଗତ କାଶୀନାଥ ପରିଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ସିହୋପଡା ଗ୍ରାମରେ 1962 ମସିହା ଜୁଲାଇ ମାସ 16 ତାରିଖ ଦିନ ପିତା ସ୍ୱର୍ଗତ ଗୟାଧର ପରିଡ଼ା ଏବଂ ମାତା ଚାରୁଲତା ପରିଡ଼ାଙ୍କ କୋଳମଣ୍ଡନ କରିଥିଲେ। ଏଠାରେ ସୂଚନାଯୋଗ୍ୟ, କାଶୀନାଥଙ୍କ ପିତା ଦିବଂଗତ ଗୟାଧର ପରିଡ଼ା ଜଣେ ଗାନ୍ଧୀବାଦୀ ଆଦର୍ଶ ମଣିଷ ଥିଲେ। ସେ ବିନୋବା ଭାବେ ମାଳତୀ ଚୌଧୁରୀ ଓ ମନମୋହନ ଚୌଧୁରୀଙ୍କର ଜଣେ ପଟଶିଷ୍ୟ ଥିଲେ। ସେତେବେଳେ ସାରା ଓଡ଼ିଶାରେ ଭୂଦାନ ଆନ୍ଦୋଳନରେ ଜଣେ ସକ୍ରିୟ କର୍ମୀ ଭାବେ ଗୟାଧର ପରିଡ଼ାଙ୍କ ଭୂମିକା ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିତା ଗୟାଧର ପରିଡ଼ାଙ୍କ ନୀତି ଆଦର୍ଶ ସ୍ୱର୍ଗତ କାଶୀନାଥଙ୍କ ଉପରେ ତାହାର ପ୍ରଭାବ ପଡ଼ିଥିଲା। ଦିବଂଗତ କାଶୀନାଥ ପରିଡ଼ା ଜଣେ ଆଦର୍ଶ ମଣିଷ ଭାବରେ ସମଗ୍ର ଆଳି କନିକା ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କର ଅବର୍ତ୍ତମାନରେ ଆଜି ବି ଆଳି କନିକା ଅଞ୍ଚଳବାସୀଙ୍କ ନିକଟରେ ସେ ଅବିସ୍ମରଣୀୟ ହୋଇ ରହିଛନ୍ତି।
ଆଜି ବି ଏହି ଅଞ୍ଚଳବାସୀ ତାଙ୍କୁ ଝୁରୁଛନ୍ତି। ଦୁଃଖୀ, ଦରିଦ୍ର, ଅସହାୟ, ଅବହେଳିତ, ଖଟିଖିଆ, ମୂଲିଆ ଏବଂ ମଜୁରିଆମାନଙ୍କର ସେ ଥିଲେ ଦରଦୀ ବନ୍ଧୁ। ତେବେ ଏଭଳି ଜଣେ ପୁଣ୍ୟାତ୍ମାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଈଶ୍ୱର ଏ ଦୁର୍ଦିନରେ ଅସୀମ ଧୈର୍ଯ୍ୟ ଓ ସାହସ ଦେବା ସହ ସେମାନଙ୍କର ମନୋବଳକୁ ସୁଦୃଢ଼ କରନ୍ତୁ, ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାର ତରଫରୁ ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।